ଏଣିକି ଦୁଇଟି ସ୍ଥାନରେ ଦେଇପାରିବେନି ଭୋଟ। ଡୁଆଲ ଭୋଟରଙ୍କୁ ଜଗିବ ଡି ଡୁପ୍ଲିକେସି ଆପ୍। ଗୋଟିଏ ସ୍ଥାନରେ ଭୋଟ ଦେବା ପରେ ଦ୍ୱିତୀୟ ସ୍ଥାନରେ ଦେଲେ ଧରାପଡ଼ିବେ। ଅକ୍ଟୋବରରୁ ଘରକୁ ଘର ଯାଇ ସର୍ଭେ କରିବେ ବିଏଲ୍ଓ। ଫେବୃଆରୀରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏକକାଳୀନ ହୋଇପାରେ ପୌର ଏବଂ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ଜଣେ ଶିକ୍ଷକରେ ଚାଲିଛି ହଜାରେରୁ ଅଧିକ ସ୍କୁଲ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ୟୁଡାଇସ୍ ପ୍ଲସ୍ ରିପୋର୍ଟରେ ଆସିଲା ଚିନ୍ତାଜନକ ତଥ୍ୟ। 2025-26 ଶିକ୍ଷାବର୍ଷରେ ରାଜ୍ୟରେ ସିଙ୍ଗଲ ଟିଚର ସ୍କୁଲ ସଂଖ୍ୟା 1458କୁ ବୃଦ୍ଧି। ତୁରନ୍ତ ଶିକ୍ଷକ ନିଯୁକ୍ତି ଦେବାକୁ ବଢ଼ିଲା ଦାବି। ବର୍ଷା ଉଜାଡ଼ିଲା ଚାଷୀର ସ୍ୱପ୍ନ, ପାଣିରେ ଭାସୁଛି ସୁନାର ଫସଲ। ଆଠଗଡ଼ରେ ଦାଉ ସାଧିଲା ସାପୁଆ ନଈ। ପରିବା କିଆରୀରେ ମାଡ଼ିଯାଇଛି ବାଲିଚର। ବୁଡ଼ି ରହିଛି ଶହ ଶହ ଏକର ଜମିର ଧାନ ତଳି। ପ୍ରଭାବିତ ଜିଲ୍ଲାଗୁଡ଼ିକୁ କ୍ଷୟକ୍ଷତି ରିପୋର୍ଟ ମାଗିଲା ରାଜସ୍ୱ ବିଭାଗ। ଚିନିଠୁ ଚାଉଳ, ପରିବାଠୁ ଅଣ୍ଡା ସବୁ ମହଙ୍ଗା। ବଜାରକୁ ଗଲେ ଖାଲି ହେଉଛି ପକେଟ। ବିଗିଡ଼ି ଗଲାଣି ଘରର ମାସିକିଆ ବଜେଟ। ମାସ ଅଧାରେ ସରିଯାଉଛି ଟଙ୍କା। ଆଗକୁ ଦର ଆହୁରି ବଢ଼ିବା ଆଶଙ୍କା। ସ୍ଥିତି ନ ସୁଧୁରିଲେ କଷ୍ଟକର ହେବ ପରିବାର ଚଳାଇବା। ଗରିବଙ୍କୁ ପକ୍କା ଘର ଯୋଗାଇ ଦେଉଛନ୍ତି ସରକାର, ହେଲେ ବର୍ଷ ବର୍ଷ ଧରି ସୁବିଧା ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ସମ୍ବଲପୁରରୁ ଆସିଲା ବ୍ୟବସ୍ଥାର ବିକଳ ଚିତ୍ର। ଭଙ୍ଗା ଦଦରା ଘରେ ରହୁଛନ୍ତି 1 ନମ୍ବର ୱାର୍ଡ ଝରାପାଲି ଗାଁର ବହୁ ପରିବାର। ଉଠିଲା ପ୍ରଶ୍ନ, କାହା ପାଇଁ ଏତେ ଯୋଜନା? ଓଡ଼ିଶା ଉପକୂଳକୁ ବଞ୍ଚାଇବା ପାଇଁ ମେଗା ପ୍ଲାନ୍। 573 କିଲୋମିଟର ଦୀର୍ଘ ସମୁଦ୍ର ତଟରେ ହେବ ବୈଜ୍ଞାନିକ ସର୍ଭେ। ବଢ଼ୁଥିବା ବିପଦକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଣୁଛନ୍ତି ଆରାଇଜ୍। ସମୁଦ୍ର ତଟ ସୁରକ୍ଷା ସହ ଜୈବ ବିବିଧତା ସଂରକ୍ଷଣ, ହେନ୍ତାଳ ବଣର ବିକାଶ ଓ ଚିଲିକା କୂଳର ହେବ ପୁନରୁଦ୍ଧାର। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କଲା ବିଶ୍ୱ ହିନ୍ଦୁ ପରିଷଦ। ନିଖୋଜ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆହ୍ୱାନ। ନୂଆଦିଲ୍ଲୀରେ ଭିଏଚ୍ପିର ଦୁଇଦିନିଆ କେନ୍ଦ୍ରୀୟ ପରିଚାଳନା ସମିତି ବୈଠକରେ ନିଷ୍ପତ୍ତି। ଘଟଣାର ସତ୍ୟ ଉନ୍ମୋଚନ ସହ ନ୍ୟାୟ ପ୍ରଦାନ ପାଇଁ ଦାବି। ପ୍ରବଳ ବର୍ଷାରେ ବୁଡ଼ିଲା ଶରଧାବାଲି। ସୁଭଦ୍ରାଙ୍କ ରଥର ଦକ୍ଷିଣ ମୋଡ଼ ପରେ ଅଧାରେ ଅଟକିଲା ତାଳଧ୍ୱଜ। ଆସନ୍ତାକାଲି ଟଣାଯିବ ନନ୍ଦିଘୋଷ। ବର୍ଷାରେ ଭିଜିଲେ ଶ୍ରଦ୍ଧାଳୁ।